ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସାଦା ସିଧା ରେସିପିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡା ଭଜା। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। କଢ଼େଇକି ଭଲସେ ଗରମ କରିକି କିଛି ତେଲ ଦେଇଦେବା। ତେଲ ତ ଗରମ ହେଲାଣି, ଅପେକ୍ଷା ଆଉ କାହାକୁ? ଚାଲନ୍ତୁ ପରିବା ସବୁ ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଦେଇକି ଭଲସେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ କଭର କରିନେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, କାହିଁକିନା ଅମୃତଭଣ୍ଡା ଯେହେତୁ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଅଧିକ ସମୟ ବସିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା। ମଝିରେ ମଝିରେ ଟିକେ କଭର କାଢ଼ିକି ଗୋଳେଇ ଦେଉଥିବା। ଦେଖିପାରୁଥିବେ, ଆମର ଏବେ ଅମୃତଭଣ୍ଡା ଆଳୁ ପୁରା ସିଝିଗଲାଣି। ବେଶୀ ସିଝିବନି, ଜଷ୍ଟ ହାଲକା ସିଝା, କାହିଁକିନା ପଛରେ ପୁଣି କିଛି ସମୟ ସିଝିବାର ଅଛି। ଯେତେବେଳେ ହାଫ୍ ବଏଲ୍ ହେଇଯିବ, ତାକୁ କ'ଣ କରିବା ନା ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେମ୍ କଢ଼େଇରେ ଆଉ କିଛି ତେଲ ଦେବା। ଏଠି ସୋରିଷ ତେଲରେ ବନେଇବା, ଯାଇକି ଟେଷ୍ଟଟା ଟିକେ ଭଲ ଆସିବ। ପଞ୍ଚ ଫୁଟଣ ଦେଇଦେବା, ତା ଦେହରେ କିଛିଟା କଞ୍ଚା ଲଙ୍କା ଦେଇଦେବା, କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଭଲସେ ଜାରି ନେବା। କଟା ପିଆଜ ଦେଲା ବେଳେ କିଛି କଟା ରସୁଣ ବି ମଧ୍ୟ ଆଡ଼୍ କରିଛି। ତ ଦେଖିପାରୁଥିବେ, ଯେତେବେଳେ କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତେବେ କ'ଣ କରିବା ନା ଆମେ ଯେଉଁ ଭାଜିକି ରଖିଛନ୍ତି, ହାଫ୍ ବଏଲ୍ କରି ରଖିଛନ୍ତି ଅମୃତଭଣ୍ଡା ଆଳୁକୁ ଦେଇଦେବା। ତାକୁ ଆଉ କିଛି ସମୟ ଆମେ କ'ଣ କରିବା ନା କଭର କରିକି ଏମିତି ଭାଜିବା, କାହିଁକିନା ପୁରା ବଏଲ୍ ହେଇନି ଯେହେତୁ, ଆଉ କିଛି ସମୟ ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା ଭଲସେ ଗୋଳେଇ ନେବା। ଏମିତି କଭର କରିକି ମଝିରେ ମଝିରେ କାଢ଼ିକି ଟିକେ ଗୋଳଉଥିବା। ନର୍ମାଲ ପ୍ରାୟ ଲୋକ ଅମୃତଭଣ୍ଡା ଖାଇବା ବେଶୀ ପସନ୍ଦ କରନ୍ତିନି, ବେଶୀ ଡାଲମାରେ ପକାନ୍ତି। ଏମିତି ଥରେ ଭାଜିକି ଖାଆନ୍ତୁ, ଟେଷ୍ଟଟା ଭଲ ଆସିବ। ଯେକୌଣସି ଭଜା ଭାଜିକି ଖାଇଲେ ସେଇଟା ଟେଷ୍ଟଟା ଆସେ। ତ ଅମୃତଭଣ୍ଡା ସେମିତି ବେଶୀ ହିଁ ପାଚି ନଛି, ଜଷ୍ଟ ହାଲକା ଟିକେ ପାଚି ଆସିଥିବ, ତ ସେଇଟାକୁ ହିଁ ଭାଜିବା ଆମେ, ଯାହାକି ଭଲ ଲାଗିବ। ତ ଦେଖିପାରୁଥିବେ, ଭଜା ଆମର ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ କ'ଣ କରିବା, ଟିକେ ଲଙ୍କା ଜିରା ଗୁଣ୍ଡ ପାଉଡ଼ର ଦେଇଦେବା, କାହିଁକିନା ଯେଉଁ ଲଙ୍କା ଜିରା ଗୁଣ୍ଡଟା ଭଜା ଲଙ୍କା ଜିରା ଗୁଣ୍ଡ ପାଉଡ଼ର ଦେଇଛି। ତେବେ ଆମେ ଟିକେ କ'ଣ କରିବା ନା ଗୋଳେଇ ନେବା। ଏବେ ଆମର ଅମୃତଭଣ୍ଡା ଭଜା ପୁରାପୁରି ରେଡ଼ି ହେଇଗଲା। ଆଜିର ଏଇ ଛୋଟ ରେସିପି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।